ରାଉରକେଲା ଲାୟନ୍ସ କ୍ଲବ ପକ୍ଷରୁ ଆରମ୍ଭ ହେଲା ଅକ୍ସିଜେନ୍ ଅନ୍ ହ୍ୱିଲ୍। ରାଉରକେଲା ସହରରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ରୋଗୀମାନେ ଅକ୍ସିଜେନ୍ ପାଇଁ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଲାୟନ୍ସ କ୍ଲବ ପକ୍ଷରୁ ଏକ ବସ୍ ଯୋଗେ ପ୍ରତିଦିନ ରାଉରକେଲା ସହରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଯେଉଁମାନେ ସରକାର ପକ୍ଷରୁ ଅକ୍ସିଜେନ୍ ପାଇପାରୁନାହାନ୍ତି, ସେଥିପାଇଁ ଘରକୁ ଘର ଯାଇ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଚେଷ୍ଟା ଆରମ୍ଭ କରୁଛନ୍ତି ଲାୟନ୍ସ କ୍ଲବ। ଆଜି ଏହି ଲାୟନ୍ସ କ୍ଲବ ପକ୍ଷରୁ 10ଟି ଅକ୍ସିଜେନ୍ ସିଲିଣ୍ଡର ସହ ପ୍ରଥମ ଥର ଏଭଳି ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅକ୍ସିଜେନ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ନାୟକ ଉପସ୍ଥିତ ଥିବା ସହ ଲାୟନ୍ସ କ୍ଲବ ସଭାପତି ଡକ୍ଟର ବିକାଶ ଅଗ୍ରୱାଲ, ସମ୍ପାଦକ ବିକି ଚାୱଲା, ଚେୟାରମ୍ୟାନ୍ ଅମିତ ବଙ୍କା, ଅଭିଷେକ ଶୁକ୍ଲା, ବିକାଶ ଗୋଏଲ, ପଙ୍କଜ ଯୋଶୀ, ମନୀଷ ମିତ୍ତଲ, ଜସପ୍ରୀତ ସିଂ ଉପସ୍ଥିତ ଥିଲେ।
ଲାୟନ ବିକାଶ ଅଗ୍ରୱାଲ, ରାଉରକେଲାରୁ President, Lions Club of Rourkela Prime। ଆମର ଏଇ ଅକ୍ସିଜେନ୍ ହ୍ୱିଲ୍ସ ଆରମ୍ଭ କରିବାର ମେନ୍ ମୋଟିଭ୍ ଥିଲା କି ଆମର ଟାଉନ୍ ଗୁଡ଼ାରେ ବେଶୀ ଜିନିଷର ଅଭାବ ନାହିଁ, କିନ୍ତୁ ରୁରାଲ୍ ଏରିଆରେ ଜିନିଷ ପହଞ୍ଚିବା ପାଇଁ ଟିକେ କଷ୍ଟ ହେଉଛି। ତ ସେଥିପାଇଁ ରୁରାଲ୍ ଏରିଆରେ ଗାଁରେ ଗାଡ଼ି ଯିବ, ସେଇଠି ଯେତେ ଲୋକମାନଙ୍କୁ ଅକ୍ସିଜେନ୍ର ଅସୁବିଧା ଥିବ, ସେଇଠି ବସ୍ରେ ବସେଇକି ତାଙ୍କୁ ଅକ୍ସିଜେନ୍ ଦିଆହେବ। ଏ ବସ୍ଟା ଏବେ ଇକ୍ୱିପ୍ଡ ଅଛି 10 ସିଲିଣ୍ଡର୍ସ ସାଙ୍ଗରେ, ଅକ୍ସିଜେନ୍ ସିଲିଣ୍ଡର୍ସ। ତ ବସ୍ରେ ବସିକି ସେମାନେ ଅକ୍ସିଜେନ୍ ନେଇପାରିବେ। ଆଉ ବସ୍ ସକାଳୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସ୍ଟା ଇନ୍ ସର୍ଭିସ୍ ରହିବ। ଆଉ ଆମେ କମିଂ ଡେଜ୍ରେ କ୍ୟାପାସିଟି ବି ବଢ଼େଇବା ଆଉ ହେଇପାରେ ଆମେ ବସ୍ ବି ଇନକ୍ରିଜ୍ କରିବି, depending on the number of patient। Entire ଆମ ଡିଷ୍ଟ୍ରିକ୍ଟରୁ ଯେଉଁଠି ଦରକାର ଆମେ ସେଇଠୁ ଯିବେ, ଯେତେ ଦୂର ବସ୍ଟା ଯାଇପାରିବେ, ମାନେ ୱେଦର it is Bandamunda, Kuarmunda, Nuagaon, Gurundia, Kutra, Badgaon, Sabdega, ଯେଉଁଟା ଆମର ଡିଷ୍ଟ୍ରିକ୍ଟର ଏରିଆ ଅଛି, ଯେଉଁଠି ପେସେଣ୍ଟ ଅଛି, ଯେମିତି ଆଡମିନିଷ୍ଟ୍ରେସନ ଆମକୁ ଯେଉଁଠି ପେସେଣ୍ଟ ବେଶୀ ଅଛି କହିବେ, accordingly the bus will move to the CHC ଆଉ PHC। ନାଇଁ, ସେମାନେ ଯେତେ କରୁଛନ୍ତି ପ୍ରଶାସନ, ସେମାନେ ବେଷ୍ଟ କରୁଛନ୍ତି और ଫୁଲଫିଲ୍ କରୁପାରୁଛନ୍ତି। ବଟ୍ କେଉଁ କେଉଁ ଗାଁରେ ଲୋକମାନଙ୍କ ସଡନ୍ ଅଭାବ ହୋଇଯାଉଛି ଆଣ୍ଡ ପେସେଣ୍ଟସଟା ବି ବଢ଼ୁଛି, ତ ସେଇଠି ଏଇଟା ହେଲ୍ପ କରିବ। ନାଇଁ, ସରକାର ପହଞ୍ଚି ଯାଇଛି ଆଉ କାମ ତ ଚାଲିଛି ନା, ସେଇଠି ଟେଷ୍ଟିଂ ଫେଷ୍ଟିଂ ସବୁ ଚାଲୁଛି। ତ ସରକାର ତ ଅଛି ସେଇଠି, but as a social organization, being a citizen of Odisha, ଏଇଠି ଜନ୍ମ ନେଇଛି, ତ ଆମର ବି କିଛି ଦାୟିତ୍ୱ ହେଉଛି। ରାଉରକେଲାରେ ଏମିତି ବହୁତ ଗୁଡ଼ା ସଂସ୍ଥାମାନେ ସୋସିଆଲ କାମ କରୁଛନ୍ତି, କିଏ ଫୁଡ୍ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଅକ୍ସିଜେନ୍ ବି ଦେଉଛନ୍ତି। ତ ଆମର ମୋଟିଭ ଥିଲା ଆମେ ରୁରାଲ ଏରିଆରେ ଟିକେ ଲୋକମାନଙ୍କୁ ସାହାଯ୍ୟ କରିବ, ତ ତାକୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଉ ରୁରାଲ ଏରିଆରେ ଟିକେ ପେନିଟ୍ରେଟ୍ କରିବା ପାଇଁ ଆମେ ଏ ଜିନିଷଟା ଆରମ୍ଭ କଲା। ଏଇଟା ଯେତେ ପର୍ଯ୍ୟନ୍ତ ପେସେଣ୍ଟ ରହିବେ, ଆମେ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁ। ଗୋଟେ ଦିନ ଡିପେଣ୍ଡିଂ, ଯେମିତି ଏବେ ଏକାଥରେ 10 ଜଣଙ୍କୁ ଦିଆ ହେଇପାରିବ, ତ ଯେତେ ଟାଇମ୍ ଲାଗିବ ପେସେଣ୍ଟକୁ ଅକ୍ସିଜେନ୍ ନେବା ପାଇଁ ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ପେସେଣ୍ଟକୁ ଆମେ ଦେଇପାରିବା, ଆମେ ଚେଷ୍ଟା ରହିବ ମ୍ୟାକ୍ସିମମ୍କୁ ହେଲ୍ପ କରିପାରିବା।
ମୁଁ ଧନ୍ୟବାଦ ଦେଉଛି ଲାୟନ୍ସ କ୍ଲବ ରାଉରକେଲା ପ୍ରାଇମକୁ ଯେ ଆଜି ସେମାନେ ଗୋଟେ ଏ କୋଭିଡ଼ ସମୟରେ ଗୋଟେ ବହୁତ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। ଏଠି ଅଛନ୍ତି ଅମିତ ବାଙ୍କା, ଲାୟନ୍ସ ବିକାଶ ଅଗ୍ରୱାଲ, ସମସ୍ତେ ତାଙ୍କ ଟିମ୍ ଅଛନ୍ତି। ଏମାନେ ଏଇ ଯେଉଁ ବସ୍ଟି ଆପଣ ଦେଖୁଛନ୍ତି, ବସ୍ଟିରେ 10ଟି ଅକ୍ସିଜେନ୍ ସିଲିଣ୍ଡର ସହିତ ଆପଣଙ୍କର ସାନିଟାଇଜର, ମାସ୍କ, ପ୍ରତ୍ୟେକ ଜିନିଷ ରଖିଛନ୍ତି। ଏବଂ ସେମାନଙ୍କର ଲକ୍ଷ୍ୟ ରହୁଛି ଯେ ଅତି ରୁରାଲ ଏରିଆକୁ ଯାଇକି ଯେଉଁଠି ପେସେଣ୍ଟମାନେ ଆପଣଙ୍କର ଅକ୍ସିଜେନ୍ ଅଭାବରେ ମାନେ ପରେଶାନ ହେଉଛନ୍ତି, ସେମାନଙ୍କୁ ଆପଣଙ୍କର ଅକ୍ସିଜେନ୍ ସପୋର୍ଟ ଦେବେ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅକ୍ସିଜେନ୍ ସହିତ ମଧ୍ୟ ଆଣିକି ରାଉରକେଲାର ହସ୍ପିଟାଲରେ ଆଡ଼ମିଟ୍ କରିବେ। ଇଏ ଏକ ଅଭିନବ ପ୍ରୟାସ। ମୁଁ ଧନ୍ୟବାଦ ଦେଉଛି ରାଉରକେଲା ପ୍ରାଇମ୍ ରାଉରକେଲାର ଲାୟନ୍ସ କ୍ଲବ ପ୍ରାଇମ୍ ରାଉରକେଲାର ସମସ୍ତ ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ। କରୋନାର ମହାମାରୀ ସମୟରେ ଏକ ବେସରକାରୀ ସଂସ୍ଥା ହିସାବରେ ଲାୟନ୍ସ କ୍ଲବର ବହୁତ ସୁନାମ ରହିଛି। ବିଗତ ବର୍ଷ ମଧ୍ୟ ସେମାନେ କୋଭିଡ଼ ସମୟରେ ଅନେକ ରକ୍ତଦାନ କରିଥିଲେ ଏବଂ ଆପଣଙ୍କର ସେଥିପାଇଁ ଲାୟନ୍ସ କ୍ଲବ ପ୍ରାଇମ୍ ରାଉରକେଲାକୁ ଧନ୍ୟବାଦ ଦେଉଛି, ଏଭଳି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପ୍ରୟାସ ଦ୍ୱାରା ଆମେ ରୁରାଲ ଏରିଆରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁଠି CHC, PHC, primary health centre ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେ ଜାଗାରେ ପହଞ୍ଚିକି ଏହି ସପୋର୍ଟଟି ଗୋଟେ ବହୁତ ବଡ଼ ସପୋର୍ଟ ହେବ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ କରୋନା ବିରୁଦ୍ଧରେ ଜିତିବା ଏବଂ ଅମୂଲ୍ୟ ଜୀବନ ହାନିରୁ ବଞ୍ଚ। ଏବଂ ଇଏ ସବୁ ଚାହିଁ ବଡ଼ କଥା ହେଲା, ରାଜ୍ୟରେ ଏଭଳି ଅଭିନବ କାର୍ଯ୍ୟକ୍ରମ ରାଉରକେଲା ଲାୟନ୍ସ ପ୍ରାଇମ୍ ନେଇଛି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। କାରଣ ଏଭଳି ଆମେ ଜଷ୍ଟ ମୁଁ କଥାବାର୍ତ୍ତା ହେଉଥିଲି ଜିଲ୍ଲାପାଳଙ୍କ ସମୟରେ, ରୁରାଲ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଆୱାରନେସ୍ର କମି ଅଛି ଏବଂ ଇଏ ଗାଡ଼ି ବୁଲିବା ଦ୍ୱାରା ଆହୁରି ଆୱାରନେସ୍ ବଢ଼ିବ ଏବଂ ଆୱାରନେସ୍ ବଢ଼ିବା ଦ୍ୱାରା କ'ଣ ହେବ, ଜନସାଧାରଣ ସଚେତନ ହେବେ ଏବଂ ସେମାନେ ସେ ଗାଁର ଯେଉଁ ବୈଦ୍ୟମାନେ ଅଛନ୍ତି ତାଙ୍କ କଥାରେ ନ ପଡ଼ିକି, କାରଣ କରୋନା ଟ୍ରିଟମେଣ୍ଟ ପାଇଁ ସେମାନେ ରାଉରକେଲାକୁ ଆସିଲେ ସେମାନେ ସୁସ୍ଥ ହୋଇ ଘରକୁ ଯାଇପାରିବେ।